ଏସିଏଫ୍ ସୌମ୍ୟ ହତ୍ୟା ମାମଲା, ୩ ଜଣ ଅଭିଯୁକ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ, ଗିରଫ ହେବେ ବିଦ୍ୟାଭାରତୀ, ୱାରେଣ୍ଟ ଜାରି କଲେ ଏସ୍ଡିଜେଏମ୍ କୋର୍ଟ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟା ମାମଲା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଏହି ହତ୍ୟା ଘଟଣାକୁ ୨ ବର୍ଷ ବିତି ଯାଇଥିଲେ ମଧ୍ୟ ସିବିଆଇ ତଦନ୍ତ ପରେ ଏହି କେସ୍କୁ ଖାରଜ କରିଦିଆଯାଇଥିଲା ଏବଂ ପରେ ସୌମ୍ୟଙ୍କ ବାପା କୋର୍ଟରେ 1CC ଦାଖଲ କରିଥିଲେ, ଯେଉଁଥିପାଇଁ କୋର୍ଟ ୩ ଜଣ ଅଭିଯୁକ୍ତ ବିଦ୍ୟାଭାରତୀ, ସଂଗ୍ରାମ କେଶରୀ ଓ ମନ୍ମଥ କୁମ୍ବଙ୍କୁ ହାଜିର ହେବା ପାଇଁ ବାରମ୍ବାର ଡେଟ୍ ଦିଆଯାଇଥିଲେ ବି ଏଯାବତ୍ କୋର୍ଟରେ ହାଜର ହେଉନାହାନ୍ତି ଏହି ୩ ଅଭିଯୁକ୍ତ। ଏସିଏଫ୍ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ବ। କୋର୍ଟର ସମୟ ଗଡ଼ାଇବା ସହିତ ଆଇନକୁ ଅବମାନନା କରୁଥିବା ହେତୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟଙ୍କ ପକ୍ଷରୁ ଜାରି କରାଯାଇଛି ଜାମିନ ବିହୀନ ଗିରଫ ପରୱାନା, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ପୋଲିସ କେବେ ଏହି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଉଛି, ତାକୁ ହିଁ ଅପେକ୍ଷା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ନେଇ ପ୍ରଶ୍ନ କରିଛି। ରାଜ୍ୟ ବିଜେପି କହିଛି ଯେ ଗତ ୨୮ ତାରିଖରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲେ ବି ଗିରଫ କରାନଯିବା ନେଇ ପ୍ରଶ୍ନ ଉଠୁଛି। ତେବେ ଗିରଫ ନ ହେବା ପଛରେ ପୂର୍ବ ଜଙ୍ଗଲ ମନ୍ତ୍ରୀ ତଥା ବର୍ତ୍ତମାନର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ହାତ ଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛି ବିଜେପି। ମନ୍ତ୍ରୀ ଡିଏଫ୍ଓଙ୍କ ପଛରେ ଢାଲ ହୋଇ ଛିଡ଼ା ହୋଇଥିବାରୁ ପୋଲିସ ତାଙ୍କୁ ଗିରଫ କରିବ ନା ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଏଥିସହ କୋର୍ଟରୁ ନ୍ୟାୟ ମିଳିଥିଲେ ମଧ୍ୟ ପୋଲିସ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାରେ ବାଧକ ସାଜିଛି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।